ବିଛା ରାଶିର ବନ୍ଧୁଗଣ, ପ୍ରଥମେ ଆମେ ଜାଣିବା ଆର୍ଥିକ ରାଶିଫଳ, କ୍ୟାରିୟର, ପ୍ରେମ ଏବଂ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆର୍ଥିକ ରାଶିଫଳ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ନେଇ ଆସିଛି। ବେଳେବେଳେ ନିଜର ବଜେଟ୍ ଭିତରେ ରହିବା ପାଇଁ ଅତ୍ୟଧିକ ପ୍ରୟାସ କରିବା କିମ୍ବା ନିଜକୁ କଷ୍ଟ ଦେବା ଉଚିତ ନୁହେଁ। ଏହା ଜାଣିବା ନିହାତି ଜରୁରୀ ଯେ ଜୀବନରେ ଆର୍ଥିକ ଅନୁଶାସନ ରକ୍ଷା କରିବା ସହିତ ନିଜ ପାଇଁ କିଛି ଅତିରିକ୍ତ ସୁଖ ସୁବିଧାର ଧ୍ୟାନ ରଖିବା ମଧ୍ୟ ସେତିକି ଆବଶ୍ୟକ। କେବଳ ଟଙ୍କା ବଞ୍ଚାଇବା କିମ୍ବା ବ୍ୟକ୍ତିଗତ ବଜେଟକୁ କଠୋର ଭାବରେ ନିୟନ୍ତ୍ରଣ କରିବା ସବୁ ସମସ୍ୟାର ଏକମାତ୍ର ସମାଧାନ ନୁହେଁ। ନିଜର ଖୁସି ଏବଂ ମନର ସନ୍ତୋଷକୁ କେବେ ବି ଭୁଲନ୍ତୁ ନାହିଁ। ଯଦି କୌଣସି ଛୋଟ ଖର୍ଚ୍ଚ ଆପଣଙ୍କ ମନରେ ପ୍ରସନ୍ନତା ଆଣି ଦେଉଛି, ତେବେ ତାହାକୁ କରିବାରେ କୁଣ୍ଠାବୋଧ କରନ୍ତୁ ନାହିଁ। ଜୀବନ ଏବଂ ଆର୍ଥିକ ପରିଚାଳନା ମଧ୍ୟରେ ଏକ ସଠିକ୍ ସନ୍ତୁଳନ ରକ୍ଷା କରିବା ଶିଖନ୍ତୁ। ଆଜି ନିଜକୁ ଟିକେ ସମୟ ଦିଅନ୍ତୁ ଏବଂ ନିଜର ଛୋଟ ଛୋଟ ଇଚ୍ଛାଗୁଡ଼ିକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, ମାନସିକ ଶାନ୍ତି ଓ ଖୁସି ହିଁ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଅସଲ ଶକ୍ତି ପ୍ରଦାନ କରିବ। ଆଜିର ଦିନଟି ନିଜ ଉପରେ ନିବେଶ କରିବାର ଦିନ ଅଟେ। ଆତ୍ମବିଶ୍ୱାସର ସହ ନିଜ ଜୀବନକୁ ଉପଭୋଗ କରନ୍ତୁ ଏବଂ ଅଯଥା କୃପଣତା ଠାରୁ ଦୂରେଇ ରୁହନ୍ତୁ। ଏହି ସକାରାତ୍ମକ ଦୃଷ୍ଟିକୋଣ ଆପଣଙ୍କୁ ଭବିଷ୍ୟତରେ ଅଧିକ ସମୃଦ୍ଧ କରିବାରେ ସାହାଯ୍ୟ କରିବ। ସମଗ୍ର ଭାବରେ ଆଜି ଆର୍ଥିକ ନିୟନ୍ତ୍ରଣ ଓ ବୃତ୍ତିଗତ ଆନନ୍ଦ ମଧ୍ୟରେ ଏକ ସୁନ୍ଦର ସମନ୍ୱୟ ରକ୍ଷା କରିବାର ଦିନଟିଏ। ତେବେ ଆସନ୍ତୁ ଜାଣିବା ଆଜିର କିପରି ଯିବ କ୍ୟାରିୟର ରାଶିଫଳ। ଆଜିର ଦିନଟି ଆପଣଙ୍କ ପାଇଁ ଯୋଗାଯୋଗ ଏବଂ ସମ୍ବାଦ ବିନିମୟକୁ ବହୁତ ପ୍ରୋତ୍ସାହିତ କରୁଛି। ଏହି ସମୟ ଆପଣଙ୍କୁ ନୂତନ ସାହସିକ ପଦକ୍ଷେପ ନେବା ପାଇଁ ଅନୁପ୍ରାଣିତ କରିବ। କିନ୍ତୁ ମନେ ରଖନ୍ତୁ ଯେ ନିଜର ପ୍ରଭାବ କିମ୍ବା ଶକ୍ତିର ଅପବ୍ୟବହାର କରିବା ଉଚିତ ନୁହେଁ। ସବୁବେଳେ ଆବଶ୍ୟକତା ଠାରୁ ଅଧିକ ଦାବି କରନ୍ତୁ ନାହିଁ, କାରଣ ଯଦି ଆପଣ ଅତିରିକ୍ତ ଆଶା ରଖିବେ କିମ୍ବା ବହୁତ କିଛି ମାଗିବେ, ତେବେ ହୁଏତ ଶେଷରେ ଆପଣଙ୍କର ହାତକୁ କିଛି ମଧ୍ୟ ଆସିନପାରେ। ଆପଣଙ୍କର ପ୍ରତ୍ୟେକଟି ପଦକ୍ଷେପ ଏବଂ ପ୍ରୟାସର ସଫଳତା କେବଳ ସନ୍ତୁଳନ ଏବଂ ସଂଯମତା ଉପରେ ହିଁ ନିର୍ଭର କରେ। ଆଜି ନିଜର ବାଣୀ ଓ ବ୍ୟବହାରରେ ନମ୍ରତା ରଖନ୍ତୁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ପରିସ୍ଥିତିକୁ ଗଭୀର ଭାବରେ ଅନୁଧ୍ୟାନ କରନ୍ତୁ ଏବଂ ଅନ୍ୟମାନଙ୍କର ମତକୁ ସମ୍ମାନ ଦିଅନ୍ତୁ। ଯେତେବେଳେ ଆପଣ ଧୈର୍ଯ୍ୟର ସହ ଓ ସୀମା ଭିତରେ ରହି କାମ କରିବେ, ସେତେବେଳେ ସଫଳତା ଆପଣଙ୍କ ପାଖକୁ ଆପେ ଆପେ ଚାଲିଆସିବ। ଅଯଥା ଜିଦ୍ କିମ୍ବା ଅତିରିକ୍ତ ଲୋଭ ଆପଣଙ୍କ ବନିଯାଇଥିବା କାମକୁ ବିଗାଡ଼ି ଦେଇପାରେ। ତେଣୁ ଆଜି ନିଜର ଉତ୍ସାହକୁ ସଠିକ୍ ଦିଗରେ ବ୍ୟବହାର କରନ୍ତୁ ଏବଂ ମାନସିକ ସ୍ଥିରତା ବଜାୟ ରଖନ୍ତୁ। ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ, କିନ୍ତୁ ବିନମ୍ରତାକୁ ନିଜର ସବୁଠାରୁ ବଡ଼ ଅସ୍ତ୍ର କରନ୍ତୁ। ସାମଗ୍ରିକ ଭାବରେ ଆଜି ଶୃଙ୍ଖଳିତ ଆଚରଣ ଦ୍ୱାରା ହିଁ ଆପଣ ନିଜର ଲକ୍ଷ୍ୟ ହାସଲ କରିପାରିବେ। ଆସନ୍ତୁ ଜାଣିବା ଆଜିର ପ୍ରେମ ରାଶିଫଳ କିପରି ଯିବ। ଆଜିର ଦିନଟି ଆପଣଙ୍କ ପାଇଁ ଗିଅରରେ ଟିକେ ତେଲ ଦେବା ପରି, ଅର୍ଥାତ୍ ନିଜର କାର୍ଯ୍ୟଶୈଳୀରେ ସାମାନ୍ୟ ପରିବର୍ତ୍ତନ ଓ ନମ୍ରତା ଆଣିବାର ସମୟ ଅଟେ। ବର୍ତ୍ତମାନ ପରିସ୍ଥିତି ଏପରି ଯେ ହୁଏତ ଆପଣ ସମ୍ପୂର୍ଣ୍ଣ ଭାବରେ ଖେଳ ଜିତିବା ବା ବଡ଼ ସଫଳତା ପାଇବା ପାଇଁ ସକ୍ଷମ ହୋଇନପାରନ୍ତି, କିନ୍ତୁ ଯଦି ଆପଣ କୂଟନୈତିକ ଏବଂ ସହଯୋଗାତ୍ମକ ମନୋଭାବ ରଖନ୍ତି, ତେବେ ନିଶ୍ଚୟ ଭାବରେ ଭଲ ସ୍କୋର କରିପାରିବେ ଏବଂ କିଛିଟା ସଫଳତା ହାସଲ କରିପାରିବେ। ଶାନ୍ତିପୂର୍ଣ୍ଣ ଭାବରେ ନିଜର ପ୍ରଗତି ଜାରି ରଖିବା ପାଇଁ ଏହା ଏକ ପ୍ରକାର ମୂଲ୍ୟ ଦେବାର ସଦୃଶ। ଅର୍ଥାତ୍ ଆଜି ଜିଦ୍ କରିବା ଅପେକ୍ଷା ନମ୍ର ହେବା ଏବଂ ଅନ୍ୟମାନଙ୍କ ସହ ମିଶି କାମ କରିବା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ। କୌଣସି ପ୍ରକାର ବିବାଦ କିମ୍ବା ପ୍ରତିଯୋଗିତାରେ ସିଧାସଳଖ ନ ପଶି ବୁଦ୍ଧିମାନର ସହିତ ପରିସ୍ଥିତିକୁ ପରିଚାଳନା କରନ୍ତୁ। ଆପଣଙ୍କର ଏହି ଧୈର୍ଯ୍ୟ ଓ ଶାନ୍ତ ସ୍ୱଭାବ ଭବିଷ୍ୟତରେ ବଡ଼ ବିଜୟ ପାଇଁ ମୂଳଦୁଆ ପ୍ରସ୍ତୁତ କରିବ। ଆଜି ନିଜର ବାଣୀ ଓ ବ୍ୟବହାରରେ ସଂଯମତା ରଖନ୍ତୁ। ମନେ ରଖନ୍ତୁ, ସବୁବେଳେ ଶକ୍ତି ଦ୍ୱାରା କାର୍ଯ୍ୟ ହାସଲ ହୁଏ ନାହିଁ। ବେଳେବେଳେ ଚତୁରତା ଏବଂ ମଧୁର ବ୍ୟବହାର ଅସମ୍ଭବକୁ ସମ୍ଭବ କରିଦିଏ। ଆଜି ଅନ୍ୟମାନଙ୍କ ସହଯୋଗ ଲୋଡ଼ିବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ଆତ୍ମବିଶ୍ୱାସ ସହ ଧୀରେ ଧୀରେ ଆଗକୁ ବଢ଼ନ୍ତୁ ଏବଂ ଶାନ୍ତିପୂର୍ଣ୍ଣ ପ୍ରୟାସ ଆପଣଙ୍କୁ ଦୀର୍ଘକାଳୀନ ସଫଳତା ପ୍ରଦାନ କରିବ। ସମଗ୍ର ଭାବରେ ଆଜି ସନ୍ତୁଳିତ ବ୍ୟବହାର ନିଜର ସ୍ଥିତି ସୁଦୃଢ଼ କରିବାର ଦିନ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଆଜି ମାନସିକ ଚାପ ବା ଟେନସନ୍ ଆପଣଙ୍କୁ କିଛିଟା ଅସୁବିଧାରେ ପକାଇପାରେ। ଏହାକୁ ନିଜର ଦୃଢ଼ତା ଉପରେ ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ, କାରଣ ପରିସ୍ଥିତିର ଚାପରେ ଆସି ଆପଣ କିଛି କ୍ଷତି ସହିପାରନ୍ତି।
ଯଦି ଆପଣ ନିଜର ଚିନ୍ତାଧାରାକୁ ସାମାନ୍ୟ ଉର୍ଦ୍ଧ୍ୱକୁ ନେଇ ଗଭୀର ଭାବରେ ଅନୁଧ୍ୟାନ କରିବେ, ତେବେ ଆପଣ ନିଜର ଶତ୍ରୁମାନଙ୍କୁ ଚିହ୍ନି ପାରିବେ ଏବଂ ସମସ୍ୟାଗୁଡ଼ିକୁ ସଠିକ୍ ଭାବରେ ଦେଖିବାରେ ସଫଳ ହେବେ। ଆଜି ଆପଣଙ୍କ ପାଖରେ କରିବା ପାଇଁ ଏବଂ ସଜାଡ଼ିବା ପାଇଁ ଅନେକ କାର୍ଯ୍ୟ ରହିଛି। ଏହି ସମୟରେ ଆପଣଙ୍କର ସ୍ୱାଭାବିକ ଅନୁଶାସନ ଓ ନିୟମିତତା ଆପଣଙ୍କ ସାହାଯ୍ୟକୁ ଆସିବ, ଯାହାଦ୍ୱାରା ଆପଣ ନିଜର ସମସ୍ତ ଚୁକ୍ତି ଓ ଦାୟିତ୍ୱକୁ ସଫଳତାର ସହ ପୂରଣ କରିବେ। ଏହା ନିଶ୍ଚୟ ଭାବରେ ଏପରି ଏକ ମିଶନ ବା କାର୍ଯ୍ୟ, ଯେଉଁଥିରେ ଆପଣ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରି ସମସ୍ତଙ୍କୁ ପ୍ରଭାବିତ କରିବେ। ଆଜି ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ କୌଣସି ବିଷୟରେ ଅଧିକ ଚିନ୍ତା ନ ହୋଇ ନିଜର କର୍ତ୍ତବ୍ୟ ପଥରେ ଆଗକୁ ବଢ଼ନ୍ତୁ। ଆପଣଙ୍କର ପରିଶ୍ରମ ଓ ସଠିକ୍ ଯୋଜନା ଆପଣଙ୍କୁ ବିଜୟୀ କରାଇବ। ସମଗ୍ର ଭାବରେ ଆଜି ଚାପକୁ ଜୟ କରି ନିଜ ଦକ୍ଷତା ପ୍ରମାଣିତ କରିବାର ଦିନଟିଏ ଅଟେ। ଆତ୍ମବିଶ୍ୱାସର ସହ ଆଜିର ପ୍ରତିବନ୍ଧକ ଗୁଡ଼ିକୁ ସାମ୍ନା କରନ୍ତୁ ଏବଂ ସଫଳତା ହାସଲ କରନ୍ତୁ।